ଚାଲିବାକୁ ଅକ୍ଷମ, କିନ୍ତୁ ସମସ୍ତଙ୍କ ଭଳି କ୍ରିକେଟ ଖେଳିବା ପାଇଁ ଭାରି ମନ। ତେଣୁ ହ୍ୱିଲ୍ ଚେୟାରରେ ବସି ସମସ୍ତେ ପଡ଼ିଆକୁ ବାହାରି ପଡ଼ିଛନ୍ତି। କିଏ ବ୍ୟାଟିଂ କରୁଛି ତ କିଏ ବୋଲିଂ କରୁଛି। ଅମ୍ପାୟାର ବି ନାଚି ନାଚି କ୍ରିକେଟ ଟିମ୍ର ଏହି ମେମ୍ବରମାନଙ୍କୁ ଉତ୍ସାହିତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, କ୍ରିକେଟ ଖେଳ ତ ଆପଣମାନେ ଅନେକ ସମୟରେ ଦେଖିଥିବେ, କିନ୍ତୁ ଏମାନଙ୍କ କ୍ରିକେଟ ଖେଳ ହୁଏତ କେବେ ବି ଦେଖିନଥିବେ। ତେବେ ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଦିବ୍ୟାଙ୍ଗମାନଙ୍କୁ ନେଇ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନ ସହାୟତାରେ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘ ଉତ୍କଳ ଟ୍ରଫି ଆୟୋଜନ କରିଛି ଏହି ଖେଳ। ଭଦ୍ରକ ଜିଲ୍ଲା ବେଦାନ୍ତ ଫେକର ଗ୍ରାଉଣ୍ଡରେ ଏହି କ୍ରିକେଟ ଖେଳ ଆୟୋଜିତ ହୋଇଛି। ନଭେମ୍ବର ମାସ 16 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଆୟୋଜିତ ହେବ। ଓଡ଼ିଶା, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଆୟୋଜିତ ହୋଇଛି ଏହି ମ୍ୟାଚ୍। ଏହି ମ୍ୟାଚ୍ ଉଭୟ ଦିନ ଓ ରାତି ପାଇଁ ଆୟୋଜିତ ହୋଇଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ହ୍ୱିଲ୍ ଚେୟାର କ୍ରିକେଟ ଖେଳ ଦେଖିବା ପାଇଁ ଦର୍ଶକଙ୍କର ବେଶ୍ ଭିଡ଼ ମଧ୍ୟ ଜମୁଛି। ଅନ୍ୟପଟେ ବାହାର ରାଜ୍ୟରୁ ଆସିଥିବା ଖେଳାଳିମାନେ ଖେଳ ପାଇଁ ପୂରା ପ୍ରସ୍ତୁତ ରହିବା ସହ ଖେଳକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ଆଜି ଭଦ୍ରକ ରାନ୍ଦିଆଠାରେ ଆମେ ଚାରୋଟି ଷ୍ଟେଟକୁ ନେଇକି ଆଜି ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। କଲେକ୍ଟର ମହୋଦୟ ଓ ସ୍ଥାନୀୟ ସରପଞ୍ଚକୁ ନେଇକି ଶୁଭ ଉଦ୍ଘାଟନ କରି ଆଜି ପ୍ରଥମ ଦିନ ଆରମ୍ଭ କରାଯାଇଛି। ଏଭଳି 4 ଦିନ ଚାଲିବ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଭଦ୍ରକବାସୀ, ଓଡ଼ିଶାବାସୀକୁ, ଆପଣ ସମସ୍ତେ ଆସି ଆମ ଟୁର୍ଣ୍ଣାମେଣ୍ଟକୁ ପ୍ରତ୍ୟେକ ମ୍ୟାଚ୍ ଦେଖି ଦେଖି ଉପଭୋଗ କରନ୍ତୁ। ଭଲ ଖେଳ ପ୍ରଦର୍ଶନ କରୁଛନ୍ତି।
ସେ ଖେଳଟା ସମସ୍ତଙ୍କୁ ଭଲ ଲାଗେ। ତାପରେ ଇଏ ଗୋଟେ ନୂଆ ପ୍ରକାର ଖେଳ, ଯୋଉଟାକି କେହି ମାନେ ପ୍ରଥମ ଥର ସମସ୍ତେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ଲାଗୁଛି। ମୁଁ ବି ଖେଳ ଦେଖୁଥିଲି। ବହୁତ ପରିଶ୍ରମ ସେମାନେ କରୁଛନ୍ତି, ମାନେ ଭଲ ଲାଗୁଛି। ମାନେ ଆର କ୍ରିକେଟ ଖେଳଠୁ ଏ କ୍ରିକେଟ ଖେଳ ଦେଖିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି। ସମସ୍ତେ ଚାରିଟା ରାଜ୍ୟରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ଆଉ ତେଲେଙ୍ଗାନା।
କେତେ ଦିନ ଧରି ଖେଳ ହବ?
4 ଦିନ ଧରି ଖେଳ ହବ।
ଏମାନେ ସିନା ଚାଲି ପାରୁନାହାନ୍ତି, କିନ୍ତୁ କୌଣସି ଗୁଣରେ କମ୍ ମନେ କରୁନାହାନ୍ତି ନିଜକୁ। ଅନ୍ୟମାନଙ୍କ ଭଳି ସବୁ କରିବାର ଆଗ୍ରହ ପାଇଁ ଏମାନେ ଆଜି ଏଠାରେ ପହଞ୍ଚି ପାରିଛନ୍ତି। ଏମାନଙ୍କ ଏହି ଉତ୍ସାହ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।